ଶ୍ରୀମାତା ଶରଣଂ। ଦ ଡିଭାଇନ୍ ପାଥର 103ତମ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ ପଢ଼ୁଛେ ଦିବ୍ୟ ଜୀବନ ଗ୍ରନ୍ଥର ଟ୍ରିପୁଲ ଟ୍ରାନ୍ସଫର୍ମେସନ୍, ପେଜ୍ 936, 937 ଆଜି ଆମେ ପଢ଼ିବା। ପୂର୍ବରୁ ଯାହା ଆମେ ପଢ଼ିଛେ, ଚୈତ୍ୟ ସତ୍ତା ତାର କିପରି ଭାବରେ ପ୍ରଭାବ ପକାଏ, ପ୍ରଥମେ ମନକୁ ଯନ୍ତ୍ର କରିନିଏ, ଇଣ୍ଟେଲେକ୍ଟ ବା ଥିଙ୍କିଂ ମାଇଣ୍ଡ ଉପରେ ତାର ପ୍ରଭାବ ପକାଏ, ତାପରେ ସେ ପ୍ରାଣକୁ ଯନ୍ତ୍ର କରିନିଏ। ଯେହେତୁ ହାର୍ଟ ସେଣ୍ଟର ହୃଦୟକୁ, ହାର୍ଟ ସେଣ୍ଟରଟି ଠିକ୍ ତାର ପଶ୍ଚାତରେ, ହାର୍ଟ ଗୋଟେ ଡବଲ ସେଣ୍ଟର, ତାର ପଶ୍ଚାତରେ ଚୈତ୍ୟର କେନ୍ଦ୍ର ରହିଛି। ତେଣୁ ହାର୍ଟର ଚୈତ୍ୟର ଯେଉଁ ଅକଲ୍ଟ ସେଣ୍ଟରଟି ହାର୍ଟର ନିକଟବର୍ତ୍ତୀ ହେଇ ରହିଥିବାରୁ ତା ଉପରେ ତାର ପ୍ରଭାବ ପକାଇବା ସହଜ ହୁଏ। ତେଣୁ ଯେତେ ଯେତେ କଥା ସବୁ ହୃଦୟକୁ ଯନ୍ତ୍ର କରିକିରି ଯେଉଁ ଯେଉଁ ଅଭିଜ୍ଞତା ସବୁ ଆସେ, ସବୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି। ମାଇଣ୍ଡ ଆଉ ହାର୍ଟ ପରେ ବର୍ତ୍ତମାନ ହାର୍ଟର ଏକ୍ସପିରିଏନ୍ସ ସହିତ this larger change can be para 16 ର can be attained by adding to the experience of the heart a consecration of the pragmatic will, which must succeed in carrying with it, for otherwise it cannot be effective, the adhesion of the dynamic vital part which supports the mental dynamics and is our instrument of outer action. ତ ଏଠି କହିଲେ ଯେ ବିଶାଳ ପରିବର୍ତ୍ତନର ଯେମିତିକି ହେବା ପାଇଁ ହୃଦୟର ଅନୁଭୂତି ସହିତ, ଏକ୍ସପିରିଏନ୍ସ ଅଫ୍ the heart ସହିତ ପ୍ରାଗମାଟିକ୍ ୱିଲ୍ ବା ଯେଉଁ ବ୍ୟାବହାରିକ ଇଚ୍ଛାଶକ୍ତି ଆମର ଅଛି, ସେଇଠି ତାର ଯେଉଁ କନସିକ୍ରେସନ୍, ତାର ଯେଉଁ ଆତ୍ମଦାନ, ତାର ଯେଉଁ ଉତ୍ସର୍ଗକୁ ଯଦି ଯୁକ୍ତ କରାଯାଏ, ହଁ, ଏଇ ଜିନିଷ ସବୁ ଆଂଶିକ ରୂପେ ସିଦ୍ଧ ହେଇପାରେ। ତ heart plus consecrated pragmatic will. ଦେଖିବା ହାର୍ଟର ଏକ୍ସପିରିଏନ୍ସ ଆଉ ଏ ବ୍ୟାବହାରିକ ଇଚ୍ଛାଶକ୍ତି, ଯେଉଁଟା ଉତ୍ସର୍ଗୀକୃତ ବ୍ୟାବହାରିକ ଇଚ୍ଛାଶକ୍ତିର ସହଯୋଗରେ ଏଇ ଯେଉଁ ସିଦ୍ଧିର ଆଂଶିକ ଅଂଶ ହେଇ ପାର୍ଟ ହେଇପାରେ। ତ ସେ ସଂକଳ୍ପଟି ଏମିତି ହେବା ଦରକାର ଯେ ତାର କ'ଣ କରିବ, must succeed in carrying with it the adhesion of the dynamic vital part which supports the mental dynamics. ତ ପ୍ରଥମେ ଗୋଟିଏ କଥା ଆସିଲା ପ୍ରାଗମାଟିକ୍, କନସିକ୍ରେଟେଡ୍ ପ୍ରାଗମାଟିକ୍ ୱିଲ୍. ତାପରେ କହୁଛନ୍ତି ଯେ ଡାଇନାମିକ୍ ଭାଇଟାଲର ଆଧେସନ୍ ଦରକାର, ତା ସହିତ ସେ ତାକୁ ଯୋଡ଼ି ହେଇକି ରହିବ। ତ ସେଇ ଯେଉଁ ତାର ମନର ସକ୍ରିୟତା, ସେଇଟିକୁ ବ୍ୟାବହାରିକ ବା କ୍ରିୟାଶୀଳ ପ୍ରାଣିକ ଅଂଶଟି ଆଧାର ଯୋଗାଇ ଦେବାକୁ ସମର୍ଥ ହେବ। ତେଣୁ ଆମର ସେଇଟା ତ ବହୁତ ଏସେନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଭଳିଆ ହେଇକିରି ଆକ୍ସନ୍ ରହିଛି। ତେଣୁ ଡାଇନାମିକ୍ ଭାଇଟାଲ ପାର୍ଟ ସହିତ ସେ ଯେମିତି ମେଣ୍ଟାଲ ଡାଇନାମିକ୍ସକୁ ସପୋର୍ଟ କରୁଥିବ ଏବଂ ସେଇ ହାର୍ଟର ଏକ୍ସପିରିଏନ୍ସ ସହିତ ଏଗୁଡ଼ିକ ଯଦି ଯୁକ୍ତ ହେଇଯିବେ, ତାହେଲେ କିଛି ପରିମାଣରେ ସିଦ୍ଧିଟା ହାସଲ ହେଇପାରିବ। ତାପରେ ଦେଖିବା, ପ୍ରଥମ କଥା ହେଉଛି ଆମେ ତିନି ଚାରିଟି ଫ୍ରେଜ୍ ପାଇଲେ। ଗୋଟେ ହେଉଛି ପ୍ରାଗମାଟିକ୍ ୱିଲ୍ ବା consecration of the pragmatic will. Consecration of the pragmatic ୱିଲ୍ଟି କ'ଣ? ଯେଉଁ ବ୍ୟାବହାରିକ ଇଚ୍ଛା ଶକ୍ତି ହାର୍ଟର, ଯେମିତି ଆମେ କହିଲେ ଡିଭୋସନ୍ କିମ୍ବା love for the divine, spiritual emotion ଆସିଲା, ଆତ୍ମଦାନ, ଆତ୍ମ ଉତ୍ସର୍ଗ ଇତ୍ୟାଦି କଥା ଆମେ ପଢ଼ିଥିଲେ। ଗୋଟେ ସନ୍ତଟିଏ, ଭକ୍ତଟିଏ ତା ଭିତରେ ଜନ୍ମ ନେବ। ପ୍ରାଗମାଟିକ୍ ୱିଲ୍ ହେଉଛି ଯାହା ଯାହା ଆମେ ସବୁ କରୁଛେ, ମାନେ ଆମେ କେମିତି ପ୍ଲାନ୍ କରୁଛେ, ନିଷ୍ପତ୍ତି ନେଉଛେ, ସବୁ ପ୍ରାଗମାଟିକ୍ ୱିଲ୍ କରୁଛେ, ବ୍ୟବହାରିକ ଯେଉଁଟିକୁ ଆମ ପ୍ରାଗମାଟିକ୍, ଯେଉଁଟା ପ୍ରାକ୍ଟିକାଲ। ତ ଦୈନନ୍ଦିନ ଜୀବନରେ ସବୁ ଡିସିସନ୍ ଇତ୍ୟାଦି ସବୁ ପ୍ରାଗମାଟିକ୍ ୱିଲ୍ ନେଉଛି, ଗୋଟେ ସଂକଳ୍ପ ରହୁଛି ଆମ ଭିତରେ ନା, ସେଇଠି କାର୍ଯ୍ୟ କରୁଛି। ତ କନସିକ୍ରେସନ୍ ଅଫ୍ the will କ'ଣ? ସେଇଠି ସମର୍ପିତ କେମିତି ହେବ, ଉତ୍ସର୍ଗୀକୃତ କେମିତି ହେବ ନା, ସେଇଠି ଇଗୋ ଦ୍ୱାରା ଡ୍ରିଭେନ୍ ନ ହେଇକରି ଡିଭାଇନ୍ ଇଣ୍ଟେନସନ୍ ଦ୍ୱାରା ବା ଡିଭାଇନ୍ ପାଇଁ ଯେଉଁ ଅଭୀପ୍ସା ଆମ ଭିତରେ ଜାତ ହେବ, ତାରି ଦ୍ୱାରା ସେଇଟା ପରିଚାଳିତ ହେବ। ତେଣୁ ଆମର ସମସ୍ତ କର୍ମକୁ, ଯେତେ ଯେତେ ଡିସିସନ୍ସ ରହୁଛି, ଯେତେ ଇଣ୍ଟେନସନ୍ ସବୁ ରହୁଛି, ସବୁ ଡିଭାଇନ୍ ଆଡ଼କୁ ଆମେ ମୋଡ଼ିଦେବା। ତ ଆମେ ଭଗବାନଙ୍କର ଯନ୍ତ୍ର ହେଇଯିବା, ଇଗୋର ନୁହଁ। ତ consecrated pragmatic will, consecrated pragmatic heart ସହିତ କନସିକ୍ରେଟେଡ୍ ପ୍ରାଗମାଟିକ୍ ୱିଲ୍ଟି ଯୋଡ଼ି ହେଇଗଲେ କାର୍ଯ୍ୟ ସହଜ ହେବ। ତାପରେ କହୁଛନ୍ତି ଗୋଟେ ଡାଇନାମିକ୍ ଭାଇଟାଲ, ତ ଖାଲି ତ ସେତିକି ହେଲେ ହେବନି, ତ ଏନର୍ଜି ଦରକାର, କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର, ଉତ୍ସାହ ଦରକାର, ପ୍ରେରଣା ଦରକାର। ସେଠି କୋଉଠୁ ଆସିବ? ଏଠି ଭାଇଟାଲରୁ ଆସିବ। ତ ଡାଇନାମିକ୍ ଭାଇଟାଲ ମାନେ ଶକ୍ତି ଦିଗଟି, ମନର ଶକ୍ତି ଦିଗଟି ତ ପ୍ରାଣ, ତେଣୁ ଶକ୍ତି ଦିଗଟି କାର୍ଯ୍ୟ କରିବ। ସେ ସବୁ ଆକ୍ସନ୍ ପାର୍ଟଟା ତା ଦ୍ୱାରା ହେବ। ସେ କିପରି ଭାବରେ ସବୁ ଜିନିଷ ହାସଲ କରିବ, ନବ ସୃଷ୍ଟି କରିବ, ଉତ୍ସାହ, ସାହସ, ଶକ୍ତି ଯୋଗାଇ ଦେବ, ଏସବୁ ଉତ୍ସ ସେସବୁର। ତେଣୁ ସେଇଠି ବହୁତ ସମୟରେ କ'ଣ ହେଇଥାଏ, ଏଇ ଯେଉଁ ଡାଇନାମିକ୍ ଭାଇଟାଲିଟି ସେ ଇଗୋ ଏବଂ ଡିଜାୟାର ସହିତ ଯୁକ୍ତ ହୋଇ ରହିଥାଏ, ଏତେ ପ୍ୟୁରିଫାଏଡ୍ ହେଇନଥାଏ। ସେଇଠିକି ଦେଖିବାକୁ ପଡ଼ିବ ଯେ ସେ ମାନେ ସେ ଯେଉଁ କନସେଣ୍ଟ ବା ଆଧେସନ୍ ରହିବ, ଆଧେସନ୍ ଅର୍ଥ କ'ଣ? ଗୋଟେ କୋଅପରେସନ୍, କନସେଣ୍ଟ, ସେ ତା ସହିତ ଯୁକ୍ତ ହେବ। ହାର୍ଟର ଏକ୍ସପିରିଏନ୍ସ ସାଙ୍ଗକୁ ଆପଣଙ୍କର କନସିକ୍ରେଟେଡ୍ ପ୍ରାଗମାଟିକ୍ ୱିଲ୍ଟି ଯୋଡ଼ି ହେବ, ତା ସାଙ୍ଗକୁ ଡାଇନାମିକ୍ ଭାଇଟାଲ ଯୋଡ଼ି ହେବ ଏବଂ ସେଇ ଡାଇନାମିକ୍ ଭାଇଟାଲ ଯିଏକି ମେଣ୍ଟାଲ ଡାଇନାମିକ୍ସକୁ ସପୋର୍ଟ କରୁଥିବ। ମେଣ୍ଟାଲ ଡାଇନାମିକ୍ସ କ'ଣ? ଯେମିତିକି ଆମେ କହୁଛେ ଗୋଟେ active power of the mind, ଯାହାକୁ ଆମେ କହୁଛେ mind's power to think, to plan, to decide, ଏସବୁ ଜିନିଷକୁ ସେ ମେଣ୍ଟାଲ ଡାଇନାମିକ୍ସକୁ ସେ ସପୋର୍ଟ କରୁଥିବ। ଏତେ କଥା ହେଇଗଲା ପରେ ଯାଇକରି ଏ କାର୍ଯ୍ୟ ଆରମ୍ଭ ହେବ। ରୂପାନ୍ତର କାର୍ଯ୍ୟଟି ଏତେ ସହଜ ନୁହଁ। ଚୈତ୍ୟ ରୂପାନ୍ତର ଭିତରେ ଅନେକ ସୂକ୍ଷ୍ମ କଥା, ଅକଳ ଦିଗ ତାର ରହିଛି, ତାକୁ ଗୋଟି ଗୋଟି କରି ବୁଝାଉଛନ୍ତି। ଏଇ ଯେତେ କଥା କହିଗଲେ, ଏସବୁ ଏକାଠି ମିଶିକରି ତମେ ସତ୍ତା ବର୍ତ୍ତମାନ ଭଗବତ ଅଭିମୁଖୀ ହେଉଛି। ଏଥିରେ ଇଗୋ ଆଉ ଡିଜାୟାର ସ୍ଥାନ ନାହିଁ। ଏସବୁ ଏକାଠି ହେଇଯିବେ, ଭାଇଟାଲ ପ୍ୟୁରିଫାଏଡ୍ ହେଇଯିବ ସାଇକିକ୍ ଟଚ୍ରେ। ହାର୍ଟର ଅନେକ ପ୍ୟୁରିଫିକେସନ ହେଇଛି, ମାଇଣ୍ଡ ତାର ହାଇଏଷ୍ଟ ଲେବୁଲକୁ ଯାଇଛି, ଇମ୍ପର୍ସନାଲ ଡିଭାଇନକୁ ଅନୁଭବ କରିଛି। ତାପରେ ଯେତେବେଳେ ଏଇସବୁ ଜିନିଷ ହବ, ଗୋଟେ ଡାଇନାମିକ୍ ଭାଇଟାଲ ହେଉଛି ଆମର ତ ଫାଷ୍ଟ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସନ୍, ତେଣୁ ତାକୁ ଅସ୍ତ୍ର କରିନେବ ସାଇକିକ୍। ଯେମିତିକି ଆମେ ଗୋଟେ ଆଧ୍ୟାତ୍ମିକ ଜୀବନ ଯାପନ କରିବାକୁ ଇଚ୍ଛା କଲେ, ହେଲେ କ'ଣ ହେବ? ୱିଲ୍ କହିଲା, ମୁଁ ଆଜିଠାରୁ ମୋର ଜୀବନଟି ପୁରା ସମର୍ପିତ ଜୀବନ ହେଇଯିବ। ତ ଡାଇନାମିକ୍ ଭାଇଟାଲ କ'ଣ କରିବ? ସେ ଯଦି ଡାଇନାମିକ୍ ଭାଇଟାଲଟି ଯଦି ଇଗୋ ଆଉ ଡିଜାୟାରର କବଳରେ ପଡ଼ିକରି ପ୍ରଶଂସା, ଯେମିତିକି ପାୱାର, କ୍ଷମତା, ପର୍ସନାଲ ଆମ୍ବିସନ୍, ସାଟିସ୍ଫ୍ୟାକ୍ସନ୍ ଇତ୍ୟାଦି ଭିତରେ ଥିବ, ସେଇଠି ହେଇପାରିବନି। ତେଣୁ ସେଇଠି କ'ଣ କରିବ ସେ? କନସିକ୍ରେଟେଡ୍ ଯେମିତି କହୁଛନ୍ତି ଡାଇନାମିକ୍ ୱିଲ୍ଟି ରହିବ, ସେଇଟା ଭଗବତ ସମର୍ପିତ, ଭଗବାନଙ୍କ ନିକଟରେ ସେ ରିଜଲ୍ୟୁସନ୍ ସେ କରିଥିବ ଏବଂ ସେ ନିଷ୍ପତ୍ତି କରିଥିବ, ମୁଁ ଇଗୋ ଆଉ ଡିଜାୟାର ଦ୍ୱାରା ପରିଚାଳିତ ନ ହେଇକରି ଡିଭାଇନ୍ ପାଖରେ ମୁଁ ସମର୍ପଣ କରିବି। ତ ସେଇ ଲାର୍ଜର ଚେଞ୍ଜ ଆସିବ। Heart plus will plus dynamic vital ମିଶିଗଲେ, ଯେଉଁ ଡାଇନାମିକ୍ ଭାଇଟାଲ କି ମେଣ୍ଟାଲ ଡାଇନାମିକ୍ସକୁ ସପୋର୍ଟ କରୁଥିବ। ଇଏ ହେଉଛି ଭାରି ମଜା କଥା ବୁଝେଇଛନ୍ତି। ଆକ୍ସନ୍ ଓରିଏଣ୍ଟେଡ୍ will ମାନେ ପ୍ରାଗମାଟିକ୍ ୱିଲ୍ ହେଉଛି ଆକ୍ସନ୍ ଓରିଏଣ୍ଟେଡ୍। ଏ ସବୁ ଗୁଡ଼ିକ ଭିତରେ ତା ସବୁର ପଶ୍ଚାତରେ ଗୋଟେ ଆଧ୍ୟାତ୍ମିକ ପ୍ରେରଣା ଥିବ, ସମର୍ପଣର ଭାବ ଥିବ, ଦିବ୍ୟ ଜୀବନ ପାଇଁ ଗୋଟେ ବା ଚୈତ୍ୟ ଜୀବନ ପାଇଁ ଭିତରେ ପ୍ରବଳ ଆଗ୍ରହ ରହିଥିବ। ତେଣୁ ଏସବୁ ଜିନିଷ ଗୋଟେ ପ୍ୟୁରିଫାଏଡ୍ ୱେରେ ମିଶିକିରି, ଏକାଠି ମିଶିକିରି କାର୍ଯ୍ୟ କରିବେ। ତାପରେ ସେଠୁ ଶ୍ରୀଅରବିନ୍ଦ ଗୋଟି ଗୋଟି କରି ବୁଝେଇବେ। This consecration of the will in works proceeds by a gradual annihilation of the ego will and the motive power of desire. Ego ଆଉ desire କୁ ଧୀରେ ଧୀରେ ସେ ତାକୁ ବିତାଡ଼ିତ କରିଦେବ। ତାର ଯାହା କାମନା ଆଉ ପ୍ରେରକ ଶକ୍ତି ଅଛି, ଧୀରେ ଧୀରେ ତାକୁ ଲୋପ କରିଦେବ। ତେଣୁ ଏଠି ଯେଉଁ ଜ୍ଞାନ ଆସିବ, ଯେଉଁ ୱିଲ୍ଟି ହେଉଛି କ'ଣ? ୱିଲ୍ର ଗୋଟେ ଭଲ ଡେଫିନେସନ୍ ଶ୍ରୀଅରବିନ୍ଦ ଲାଇଫ୍ ଡିଭାଇନର ଲାଷ୍ଟ ଚାପ୍ଟର ଦେଇଛନ୍ତି ଡିଭାଇନ୍ ଲାଇଫ୍ରେ। Knowledge is power and act of consciousness. Will is conscious power and conscious act of force of being. ତେଣୁ ଏଇଟା କନସିୟସ୍ ପାୱାର। Will ହେଉଛି, will is the conscious power. ତେଣୁ ସେଇଟା will change ହେଇଗଲେ, ଆମ ଭିତରେ ଯଦି ସଂକଳ୍ପ ସହିତ ଆମର ଏଇଟା ୱିଲ୍ଟା ଡାଇନାମିକ୍ ହେଇଯିବ, ଡିଭାଇନ୍ ଓରିଏଣ୍ଟେଡ୍ ହେଇଯିବ, ସିଆଡ଼କୁ ଯଦି ଟିକେ ମୋଡ଼ି ହେଇଯିବ, ସେ ଭାବ ସବୁ ଭକ୍ତି ଭାବ ଇତ୍ୟାଦି ଯେତେବେଳେ ଡାଇନାମିକ୍ ଭାଇଟାଲର ମେଣ୍ଟାଲ ଡାଇନାମିକ୍ସ ସହିତ ମିଶିକରି, ୱିଲ୍ ସାଙ୍ଗରେ ମିଶିକରି ଗୋଟେ ବଢ଼ିଆ ଯନ୍ତ୍ର ହେଇଯିବ ଡିଭାଇନର। ତେଣୁ ସାଇକିକ୍ ଟ୍ରାନ୍ସଫର୍ମେସନ୍ ପାଇଁ ବା ସାଇକିକ୍ ଇନଫ୍ଲୁଏନ୍ସକୁ ଗ୍ରହଣ କରିବା ପାଇଁ ଗୋଟେ ଅନୁକୂଳ ପରିବେଶ ଭିତରେ ସୃଷ୍ଟି ହେବ। ସେଠି ତାପରେ କହୁଛନ୍ତି ଇଗୋ ଆଉ ରହିବନି, ego subject to itself to some higher law and finally effaces itself. ଉଚ୍ଚତର ବିଧାନକୁ ଇଗୋ ସମର୍ପିତ ହେଇଯିବ ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ପୋଛିଦେବ। Effaces itself, seems not to exist or exist only to serve a higher power. ତେଣୁ ସେ ଉଚ୍ଚତର ଶକ୍ତିର ସେବା କରିବା ପାଇଁ ବଞ୍ଚିଥିବ, ଆଉ ନିଜ ପାଇଁ କିଛି ନୁହଁ। Or a higher truth or to offer its will and act to the divine being as an instrument. ତେଣୁ ସେଇ ଉଚ୍ଚତର ସତ୍ୟର ଉଦ୍ଦେଶ୍ୟ ସିଦ୍ଧି ସକାଶେ ବା ରହିବ ବା ଏକ ସାଧନ ରୂପେ ତାର ଇଚ୍ଛା ଆଉ କର୍ମକୁ ଦିବ୍ୟ ପରମ ସତ୍ତାଙ୍କ ନିକଟରେ ନିବେଦିତ କରିଦେବ। ତ ଏଠି ଇଗୋ ଧୀରେ ଧୀରେ ଚେଞ୍ଜ ହେଉଛି ଏବଂ ସେଇ ଡିଭାଇନ୍ କାର୍ଯ୍ୟରେ ଲାଗିବା ପାଇଁ ରହୁଛି। ତାପରେ ଗୋଟେ ଗାଇଡାନ୍ସ ମଧ୍ୟ ଆସିବ। ଏ ଗାଇଡାନ୍ସକୁ ଦେଖିଲା ବେଳକୁ ଆମେ ଯେତେବେଳେ କହୁଛେ ଡିଭାଇନ୍, ଖାଲି କ'ଣ ଏତିକି କରିଦେଲେ ହେବ? ତା ଭିତରୁ ଗୋଟେ ଗାଇଡାନ୍ସ ସୃଷ୍ଟି ହେବ। ଗାଇଡାନ୍ସ ଅର୍ଥ ଆମକୁ କି ଯେମିତି ଦିବ୍ୟତାର ମାର୍ଗରେ ଗାଇଡ୍ କରି ନେଇଯିବ, ଦିକ୍ ନିର୍ଦ୍ଦେଶକ ଜଣେ ଆସିବ, ଆମକୁ ନିର୍ଦ୍ଦେଶନା ଦେବ କ'ଣ କ'ଣ ବାଟରେ ଆମେ ଯିବୁ। କାହିଁକିନା ରାସ୍ତା ବହୁତ କଠିନ ଏବଂ ଆଗରୁ ଜମା ଜଣା ନାହିଁ ଏ ଟ୍ରାନ୍ସଫର୍ମେସନ୍, ବାହ୍ୟ ସତ୍ତାକୁ ଜମା ଜଣା ନାହିଁ ଟ୍ରାନ୍ସଫର୍ମେସନ୍ କେମିତି ହେବ। ତେଣୁ ଏଠି କହୁଛନ୍ତି the law of being and action, the law of being and action Or the light of truth which then guides the seeker may be a clarity, a power or principle which he perceives on the highest height which his mind is capable. ତେଣୁ ସେଠି କ'ଣ ହେବ? ସିଏ the law of being and action, ସତ୍ତାର ଯେଉଁ ବିଧାନଟି ରହିଛି, କର୍ମର ଯେଉଁ ବିଧାନଟି ରହିଛି, ସାଧକ ଆଗରେ ରହିକରି ତାକୁ ବାଟ ଦେଖେଇ ନେବ, ଏପରି ଏକ ସ୍ପଷ୍ଟତା ଆଣିଦେବ, ଏକ ଶକ୍ତି ଆଣିଦେବ, ଏକ ପ୍ରିନ୍ସିପଲ୍ ଆଣିଦେବ, ଯେଉଁଠି ସାଧକ ତାର ହାଇଏଷ୍ଟ ମାଇଣ୍ଡର ଷ୍ଟେଟ୍ରେ ବୁଝିପାରିବ। ଏଇ ଜିନିଷଟି ତାର ହେବ। ତେଣୁ ଲାଇଟ୍ ଅଫ୍ the truth ହେଉଛି କ'ଣ? ଇନର ଟ୍ରୁଥ୍ ଆମର ଲାଇଫକୁ ଗଭର୍ନ କରିବ ଇନର ଟ୍ରୁଥ୍। ଆଉ ଥଟ୍ ଆଉ ଫିଲିଂ, ଆକ୍ସନ୍ସ ଇତ୍ୟାଦି ଇଗୋ ଆଉ ଡିଜାୟାର ନ ହେଇକରି ଏଗୁଡ଼ିକ ହେବ। ତାପରେ ଗୋଟେ ହାୟର ଟ୍ରୁଥ୍ ଦ୍ୱାରା ସାଧକଟି ପରିଚାଳିତ ହେବ, ତା ପାଖରେ ଗୋଟେ କ୍ଲାରିଟି ଆସିବ। ମାନେ କ୍ଲାରିଟି କ'ଣ ଆସିବ? କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଥିଙ୍ଗସ୍ ଆସିବ। ଯେଉଁଟା ସତ, କେଉଁଟା ମିଛ, କେଉଁଟା କ'ଣ, ଗୋଟେ ସ୍ପଷ୍ଟତା ଆସିଯିବ। କ୍ଲାରିଟି ହେଉଛି ବଡ଼ ଜିନିଷ। ମେଣ୍ଟାଲ କ୍ଲାରିଟି ହେଉଛି ଯୋଗର ମାନେ ପ୍ରଧାନ ଅସ୍ତ୍ର। ଯଦି ଆପଣଙ୍କର ମେଣ୍ଟାଲ କ୍ଲାରିଟି ଆସୁନାହିଁ କୌଣସି ବିଷୟରେ, ତାହେଲେ ମିଶି ମାସିକିରି ସବୁ ଜିନିଷ ରହିବ। ଗୋଟେ ପାୱାର ମଧ୍ୟ ଆସିବ, ଗୋଟେ କନଭିକ୍ସନ୍ ଆସିବ ଯେ କି ସେ ଯେଉଁ ଫୋର୍ସ ଆସିବ, କନଭିକ୍ସନ୍ କିମ୍ବା ଗୋଟେ ଫୋର୍ସ ଆସିବ, ତାକୁ ସେ ସାହାଯ୍ୟ କରିବ। ଆଉ ଗୋଟେ ପ୍ରିନ୍ସିପୁଲ, ଯେମିତିକି ଆପଣ ଆଧ୍ୟାତ୍ମିକ ସରେଣ୍ଡର ଇତ୍ୟାଦି ଜିନିଷ ଗୁଡ଼ିକ ଗୋଟେ ପ୍ରିନ୍ସିପୁଲ ଆକାରରେ ଆସିଯିବ। ଗୋଟେ ମନର ହାଇଏଷ୍ଟ ରିଚ୍ରୁ ଏ ଜିନିଷ ଗୁଡ଼ିକ ଆସିବ। ତାପରେ କହୁଛନ୍ତି ଶ୍ରୀଅରବିନ୍ଦ ଏଠି, Or it may be a truth of the divine will which he feels present and working within him or guiding him by a light or a voice or a force or a divine person or presence. The guidance ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ବୁଝାଉଛନ୍ତି। ଗୋଟେ ଦିବ୍ୟ ସଂକଳ୍ପର ଗୋଟେ ସତ୍ୟ ରୂପେ ଅନୁଭୂତ ହେବ। Truth of the divine will ମାନେ ତା ଭିତରେ ଡିଭାଇନ୍ କାର୍ଯ୍ୟ କରୁଛନ୍ତି ଆଉ ତାଙ୍କର ଇନର ଗାଇଡାନ୍ସ ମିଳୁଛି, ଏଇ ଅନୁଭବଟା ଆସିବ। ଗାଇଡିଂ ବାଇ ଏ ଲାଇଟ୍, ଗୋଟେ ଇନର ଲାଇଟ୍ ଦ୍ୱାରା ଆପଣଙ୍କୁ ସାଧକ ଗାଇଡେଡ୍ ହେବ ଇନର ଲାଇଟ୍ ଦ୍ୱାରା। ତଥାପି ବେଳେବେଳେ ସଡନ୍ ଇଲୁମିନେସନ୍ ଆସିଯିବ, ହଠାତ୍ କିଛି ଗୋଟେ ଦେଖାଯିବ, ଆଲୋକିତ ହେଇଯିବ ଜିନିଷଟି। ତାପରେ ଗୋଟେ ବାଣୀ ବି ବେଳେବେଳେ ଶୁଣିବାକୁ ମିଳିବ, ଇନର କମାଣ୍ଡ ଆସିବ, ଅନ୍ତର୍ବାଣୀ ଶୁଣିବାକୁ ମିଳିବ, ଗୋଟେ ଶକ୍ତି ବି ସାଧକ ଅନୁଭବ କରିବ, ତା ଉପରୁ ଡିସେଣ୍ଡ କରୁଛି ତା ଭିତରକୁ। ପୁଣି ମଧ୍ୟ ଗୋଟେ ଡିଭାଇନ୍ ପର୍ସନ ଅର୍ ଏ ପ୍ରେଜେନ୍ସ, ଆପଣ ପର୍ସନ ରୂପେ ପର୍ସନାଲ ଡିଭାଇନ୍, ଆପଣ ଯଦି ମାଙ୍କୁ ସେଇ ସମୟରେ ସ୍ମରଣ କରୁଛନ୍ତି, ମାଙ୍କୁ ଆଶ୍ରୟ କରି ଚାଲୁଛନ୍ତି, ମାଙ୍କର ଦର୍ଶନ ମିଳିବ ଭିତରେ, ଏଇ ଜିନିଷ ହେବ। ତାପରେ ପ୍ରେଜେନ୍ସ ମଧ୍ୟ, ତାଙ୍କର ମଧ୍ୟ ସାନ୍ନିଧ୍ୟ ଆମେ ଅନୁଭବ କରିପାରିବା। ସାଧକ ଏସବୁ ଜିନିଷ ସେ ଅନୁଭବ କରିପାରିବ। ଏତେ କଥା ତା ଭିତରେ ସବୁ ହେବ। In the end, by this way, one arrives at a consciousness in which one feels the force or presence acting within and moving and governing all the actions, and personal will is entirely surrendered or identified with the greater truth, will, truth, power or truth presence. ଏଇସବୁ ଜିନିଷ ହେବ। ତେଣୁ ଧୀରେ ଧୀରେ ଏଇ ପଥରେ ଅଗ୍ରସର ହେବା ଫଳରେ ଏମିତି ଯେଉଁଠି ଚେତନାରେ ଆସି ସାଧକ ପହଞ୍ଚିବ, ସେ ଯେ ଅନୁଭବ କରିବ ଯେ ଗୋଟେ ଶକ୍ତି ବା ଗୋଟେ ସାନ୍ନିଧ୍ୟ ତା ଭିତରେ କାର୍ଯ୍ୟ କରୁଛନ୍ତି, ସମସ୍ତ କର୍ମକୁ ପରିଚାଳିତ କରୁଛନ୍ତି ଏବଂ ନିୟନ୍ତ୍ରିତ କରୁଛନ୍ତି। ସେତେବେଳେ ବ୍ୟକ୍ତିର ଇଚ୍ଛା ସେଇ ସବୁ ବୃହତ୍ତର ସତ୍ୟର ଇଚ୍ଛା ଶକ୍ତି, ସତ୍ୟ ଶକ୍ତି ବା ସତ୍ୟ ଉପସ୍ଥିତି ନିକଟରେ ସମର୍ପିତ ହେଇଯିବ ଆଉ ସେସବୁ ସହିତ ଏକାତ୍ମ ଆଇଡେଣ୍ଟିଫାଏଡ୍ ହେଇକି ରହିବ। ତ କେତେ ବିଶାଳ ପରିବର୍ତ୍ତନ ଭିତରେ ସତ୍ତାର ଭିତରେ ହେବ। ତେଣୁ a combination of all these three approaches, ଦେଖନ୍ତୁ, the approach of the mind, the approach of the will, the approach of the heart, ହଁ, ତିନିଟି ସବୁ ଏକାଠି ହେଇକରି ମନର ସଂକଳ୍ପ, ହୃଦୟର ମାର୍ଗ ଏବଂ ମିଳନ, ଯାହା ବାହ୍ୟ ସତ୍ତା ଆଉ ପ୍ରକୃତିକୁ ଆଧ୍ୟାତ୍ମିକ ଆଉ ଚୈତ୍ୟ ଅବସ୍ଥା ସୃଷ୍ଟି କରେ। ତିନିଟିର ମନ ଆଉ ସଂକଳ୍ପ ଆଉ ହୃଦୟ, ସରି, ମାଇଣ୍ଡ, will ଏବଂ ହାର୍ଟ। ମାଇଣ୍ଡ ଆଗ କହିଲେ ମାଇଣ୍ଡ, ତାପରେ ହାର୍ଟ, ତାପରେ ୱିଲ୍। ଏସବୁ ଗୋଟେ ସ୍ପିରିଚୁଆଲ ସାଇକିକ୍ କଣ୍ଡିସନ ସୃଷ୍ଟି କରିବ of the surface being and nature. Surface ବିଙ୍ଗରେ ଗୋଟେ ସାଇକିକ୍ କଣ୍ଡିସନ ସୃଷ୍ଟି କରିବ। This is very important. ଏକ ଚୈତ୍ୟ ଅବସ୍ଥା ସୃଷ୍ଟି କରିବ, ଆଧ୍ୟାତ୍ମିକ ବା ଚୈତ୍ୟ ଅବସ୍ଥା ସୃଷ୍ଟି କରିବ। ତେଣୁ ଭିତରେ ଯେଉଁ ଲାଇଟ୍ ରହିଛି, surface being and nature in which there is a larger or more complex openness to the psychic light within us. ଚୈତ୍ୟ ଆଲୋକଟି ଆମ ଭିତରେ ରହିଛି, ତା ପ୍ରତି ଉନ୍ମୀଳନ ଦେଖାଦେବ ଏବଂ ସ୍ପିରିଚୁଆଲ ସେଲ୍ଫ ଏବଭ, ଈଶ୍ୱର ଏ ଉର୍ଦ୍ଧ୍ୱକୁ ମଧ୍ୟ ଆମ ଉପରେ ବା ଆମକୁ ଘେରି ରହି ଆମକୁ ପେନିଟ୍ରେଟ୍ କରିକି ରହିଥିବା ଯେ ସେଲ୍ଫ ରହିଛନ୍ତି, ଉପରେ ଆତ୍ମା ରହିଛନ୍ତି, ଆଧ୍ୟାତ୍ମିକ ପୁରୁଷ ରହିଛନ୍ତି, ଈଶ୍ୱର ରୂପୀ ସେଇ ସତ୍ୟ ତା ଆଡ଼କୁ ସେ ଉନ୍ମୋଚିତ ହେଇଯିବ। ତେଣୁ ଏଠି ତିନିଟି ଜିନିଷ, ଯେମିତିକି ଆମେ କହିଲେ ଜ୍ଞାନ ମାର୍ଗ ରହିଛି, ହୃଦୟର ଭକ୍ତି ମାର୍ଗ ରହିଲା, ୱିଲ୍ ବା ଆକ୍ସନର କର୍ମ ମାର୍ଗ ରହିଲା, ଏସବୁ ମିଶିକରି ଗୋଟେ କମ୍ପୋଜିଟ୍ ଫର୍ମ ହେବ ଯୋଗର। ତେଣୁ ଉପରେ କହୁଛନ୍ତି, in the nature there is a more powerful and many sided change. ଅତି ଶକ୍ତିଶାଳୀ ଆଉ ବହୁମୁଖୀ ପରିବର୍ତ୍ତନ ହେବ, ଗୋଟେ ସ୍ପିରିଚୁଆଲ ବିଲ୍ଡିଂ ହେବ। ସେ ଯେମିତି ଗୋଟେ ସୃଜନ, ଆଧ୍ୟାତ୍ମିକ ନବନିର୍ମାଣ ତା ଭିତରେ ହେବ ଆଉ ସେଲ୍ଫ କ୍ରିଏସନ୍ ହେବ, ଭିତରେ ଭିତରେ ଗୋଟେ ନୂଆ ସୃଷ୍ଟି ହେବ। Appearance of a composite perfection of the saint. ସେ ଯେମିତି ଜଣେ ସନ୍ଥ ଆଉ ସେଲ୍ଫଲେସ୍ ୱାର୍କର ଦୁଇରେ, ଜ୍ଞାନ କର୍ମଯୋଗ, ଭକ୍ତି ଯୋଗ, କର୍ମଯୋଗ, ସେଲ୍ଫଲେସ୍ ୱାର୍କର ଆଉ ମ୍ୟାନ୍ ଅଫ୍ ସ୍ପିରିଚୁଆଲ ନଲେଜ ଆଉ ଅଧ୍ୟାତ୍ମିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତି, ଏଇ ତିନିଟିର ସମନ୍ୱୟରେ ଗୋଟେ ସଂଯୁକ୍ତ ପୂର୍ଣ୍ଣତା ଆଉ ଗୋଟେ କମ୍ପୋଜିଟ୍ ପରଫେକ୍ସନ ବ୍ୟକ୍ତି ଭିତରେ ଆସିବ, ବହୁ ବହୁ ପରିବର୍ତ୍ତନ ଭିତରେ ଘଟିବ। ତେଣୁ ଏଇ ଯେଉଁ ଜିନିଷ ସବୁ କହିଲେ, ଆମେ ଆକୁ ପୁଣି ଥରେ ଯେଉଁମାନଙ୍କ ପାଖରେ ଟେକ୍ସଟ ଅଛି ତାକୁ ଅଧ୍ୟୟନ କରିବେ। ଶ୍ରୀଅରବିନ୍ଦ କହୁଛନ୍ତି ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ଗୀତାର ଯେଉଁ ଯୋଗଟି ଅଛି ଠିକ୍ ଅଛି। Our yoga is not identical with the yoga of the Gita, although it contains all that is essential in Gita's yoga. ଗୀତାର ଯୋଗରେ ଯାହା ଯାହା ଅତି ଏସେନ୍ସିଆଲ ସେ ସବୁ ଏ ଯୋଗରେ ଅଛି, କିନ୍ତୁ ଆମ ଯୋଗଟି ଗୀତାର ଯୋଗ ନୁହଁ। କିନ୍ତୁ ଏଠି ସବୁ ଯେଉଁ ଜିନିଷ ସବୁ କହିଲେ, ଇଏ ସବୁ ଏକାଠି ମିଶିକିରି ଗୋଟେ କମ୍ପୋଜିଟ୍ ପରଫେକ୍ସନକୁ ଆସିବ। ସୋ ଏଇଠି ଆମେ ରଖିବା ଆଲୋଚନା ଟିକେ। ବହୁତ ଧନ୍ୟବାଦ, ନମସ୍କାର।